ଅଥ ପଞ୍ଚବିଂଶ ଅଧ୍ୟାୟ, ତିନି ଗୁଣର ବୃତ୍ତି ନିରୂପଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପୁରୁଷ ପ୍ରବର ଉଦ୍ଧବ! ବିଭିନ୍ନ ବ୍ୟକ୍ତିଙ୍କଠାରେ ବିଭିନ୍ନ ବିଭିନ୍ନ ଗୁଣର ବିକାଶ ହୁଏ। ତେଣୁ ମନୁଷ୍ୟମାନଙ୍କର ସ୍ୱଭାବରେ ବି ବିଭିନ୍ନତା ଦେଖାଯାଏ। କେଉଁ ଗୁଣରୁ କେଉଁ କେଉଁ ସ୍ୱଭାବ ଗଠିତ ହୁଏ, ମୁଁ ତାହା କହିଦେଉଛି। ତୁମେ ସାବଧାନ ହୋଇ ଶୁଣ। ସତ୍ୱଗୁଣର ବୃତ୍ତିଗୁଡ଼ିକ ହେଉଛି ଶମ ଅର୍ଥାତ୍ ମନ ସଂଯମତା, ଦମ ଅର୍ଥାତ୍ ଇନ୍ଦ୍ରିୟ ନିଗ୍ରହ, ତିତିକ୍ଷା ଅର୍ଥାତ୍ ସହିଷ୍ଣୁତା, ବିବେକ, ତପ, ସତ୍ୟ, ଦୟା, ସ୍ମୃତି, ସନ୍ତୋଷ, ତ୍ୟାଗ, ବିଷୟ ପ୍ରତି ଅନାସକ୍ତି, ଶ୍ରଦ୍ଧା, ଲଜ୍ଜା ଅର୍ଥାତ୍ ପାପ କରିବାର ସ୍ୱାଭାବିକ ସଙ୍କୋଚ, ଆତ୍ମରତି, ଦାନ, ବିନୟ, ସରଳତା ଇତ୍ୟାଦି। ରଜଗୁଣର ବୃତ୍ତିଗୁଡ଼ିକ ହେଉଛି ଇଚ୍ଛା, ପ୍ରଯତ୍ନ, ଗର୍ବ, ତୃଷ୍ଣା ଅର୍ଥାତ୍ ଅସନ୍ତୋଷ, ଜିଦି, ଦେବତାମାନଙ୍କୁ ଧନ ଆଦି ପ୍ରାର୍ଥନା କରିବା, ବିଭେଦ ଦର୍ଶନ, ବିଷୟ ଭୋଗ, ଯୁଦ୍ଧାଦି ପାଇଁ ମଦଜନିତ ଉତ୍ସାହ, ନିଜ ଯଶ ପ୍ରାପ୍ତିରେ ଆନନ୍ଦ, ହାସ୍ୟ, ପରାକ୍ରମ ଓ ଜିଦିପୂର୍ବକ ଉଦ୍ୟମ କରିବା ଇତ୍ୟାଦି। ତମଗୁଣର ବୃତ୍ତିଗୁଡ଼ିକ ହେଉଛି କ୍ରୋଧ, ଲୋଭ, ମିଥ୍ୟା ଭାଷଣ, ହିଂସା, ଯାଚନା, ପାଷଣ୍ଡତା, ଶ୍ରମ, କଳହ, ଶୋକ, ମୋହ, ବିଷାଦ, ଦୀନତା, ନିଦ୍ରା, ଆଶା, ଭୟ, ଅକର୍ମଣ୍ୟତା ଇତ୍ୟାଦି। ଏପରି ଭାବରେ ସତ୍ୱଗୁଣ, ରଜଗୁଣ ଓ ତମଗୁଣର ଅଧିକାଂଶ ବୃତ୍ତି କ୍ରମାନ୍ୱୟରେ ପୃଥକ୍ ପୃଥକ୍ ଭାବରେ ବର୍ଣ୍ଣନା କଲି। ବର୍ତ୍ତମାନ ଗୁଣମାନଙ୍କର ମିଶ୍ରଣରୁ ଜାତ ହୋଇଥିବା ବୃତ୍ତି ବର୍ଣ୍ଣନା କରୁଛି। ହେ ଉଦ୍ଧବ! ମୁଁ ଏବଂ ମୋର ଭାବନା ଉତ୍ପନ୍ନ ହେବା ତ୍ରିଗୁଣର ମିଶ୍ରଣର ହିଁ ପରିଣତି। ମନ, ଶବ୍ଦ, ସ୍ପର୍ଶାଦି ବିଷୟ, ଇନ୍ଦ୍ରିୟଗଣ ଓ ପଞ୍ଚପ୍ରାଣ ଦ୍ୱାରା ଯାହା କରାଯାଏ, ସେସବୁ ମଧ୍ୟ ଗୁଣମାନଙ୍କ ମିଶ୍ରଣରୁ ହୁଏ। ସାତ୍ତ୍ୱିକ, ରାଜସ ଓ ତାମସ ଏ ତିନି ଗୁଣର ମିଶ୍ରଣ ଦ୍ୱାରା ହିଁ ବିଭିନ୍ନ କ୍ରିୟା ସମ୍ପନ୍ନ ହୁଏ। ମନୁଷ୍ୟ ଯେତେବେଳେ ଧର୍ମ, ଅର୍ଥ, କାମ ରୂପକ ପୁରୁଷାର୍ଥ ଅର୍ଜନ କରିବାକୁ ପ୍ରସ୍ତୁତ ହୁଏ, ସେତେବେଳେ ସେ ତିନି ଗୁଣ ଆବଶ୍ୟକ କରେ। ଯେତେବେଳେ ତାକୁ ସତ୍ୱଗୁଣରୁ ଶ୍ରଦ୍ଧା, ରଜଗୁଣରୁ ରତି ଅର୍ଥାତ୍ ସାଂସାରିକ ଅଭିରୁଚି ଓ ତମଗୁଣରୁ ଧନ ପ୍ରାପ୍ତି ହୁଏ। ଏସବୁ ମଧ୍ୟ ଗୁଣମାନଙ୍କ ମିଶ୍ରଣରୁ ହୁଏ। ମନୁଷ୍ୟ ଯେତେବେଳେ ସକାମ ଧର୍ମ ଅନୁଷ୍ଠାନ କରେ ବା ଗୃହକର୍ମରେ ନିଷ୍ଠା ରଖି ନିଜର କର୍ମ ପାଳନ କରେ, ସେତେବେଳେ ବି ତା'ଠାରେ ଏହି ତିନି ଗୁଣର ସମାବେଶ ଘଟିଛି ବୋଲି ବୁଝିବାକୁ ହେବ। ମାନସିକ ଶାନ୍ତି ଓ ଜିତେନ୍ଦ୍ରିୟତା ଆଦି ଗୁଣମାନଙ୍କରୁ ସତ୍ୱଗୁଣୀ ପୁରୁଷକୁ, କାମନା ଆଦିରୁ ରଜଗୁଣୀ ପୁରୁଷକୁ ଏବଂ କ୍ରୋଧ, ହିଂସା ଆଦିରୁ ତମଗୁଣୀ ପୁରୁଷକୁ ଚିହ୍ନା ଯାଇପାରେ। କେହି ପୁରୁଷ ହୋଇଥାଉ ବା ସ୍ତ୍ରୀ ହୋଇଥାଉ, ସେ ଯଦି ନିଷ୍କାମ ହୋଇ ନିଜର ନିତ୍ୟ ନୈମିତ୍ତିକ କର୍ମଗୁଡ଼ିକ ଦ୍ୱାରା ମୋତେ ଆରାଧନା କରିଥାଏ, ତେବେ ଜାଣ ଯେ ସେ ହେଉଛି ସତ୍ୱଗୁଣୀ ମନୁଷ୍ୟ। ଯେ ସକାମ ଭାବରେ ନିଜର କର୍ମ ଦ୍ୱାରା ମୋର ଭଜନ ପୂଜନ କରୁଥାଏ, ତାକୁ ରଜଗୁଣୀ ବୋଲି ଏବଂ ଯିଏ ଶତ୍ରୁକୁ ମାରିବା ବା କ୍ଷତିଗ୍ରସ୍ତ କରିବା ନିମନ୍ତେ ମୋର ଭଜନ ପୂଜନ କରୁଥାଏ, ତାକୁ ତମଗୁଣୀ ବୋଲି ଜାଣିବା ଉଚିତ। ସତ୍ୱ, ରଜ ଓ ତମ ଗୁଣ ହେଉଛି ଜୀବର ଗୁଣ, ମୋର ନୁହେଁ। ଏସବୁ ଗୁଣ ପ୍ରାଣୀମାନଙ୍କ ଚିତ୍ତରୁ ଉତ୍ପନ୍ନ ହୁଏ। ଏସବୁ ଗୁଣ ହେତୁ ହିଁ ଜୀବ ଧନାଦିରେ ଆସକ୍ତ ହୋଇ ବନ୍ଧନରେ ପଡ଼ିଯାଏ। ସତ୍ୱଗୁଣ ହେଉଛି ପ୍ରକାଶକ ଅର୍ଥାତ୍ ଜ୍ଞାନଜ୍ୟୋତି ପ୍ରଦାୟକ, ନିର୍ମଳ ଓ ଶାନ୍ତ। ତାହା ରଜଗୁଣ ଓ ତମଗୁଣକୁ ଚାପି ଦେଇ ବୃଦ୍ଧିପ୍ରାପ୍ତ ହେଲେ ମନୁଷ୍ୟ ସୁଖ, ଧର୍ମ, ଜ୍ଞାନ ଆଦିର ଭାଜନ ହୋଇଥାଏ। ରଜଗୁଣ ହେଉଛି ବିବିଧ ଦର୍ଶନର ବା ଭେଦାଭେଦର କାରଣ। ଆସକ୍ତି ଓ ପ୍ରବୃତ୍ତି ରଖିବା ହେଉଛି ତା'ର ସ୍ୱଭାବ। ତମଗୁଣ ଓ ସତ୍ୱଗୁଣକୁ ଚାପି ଦେଇ ରଜଗୁଣ ବୃଦ୍ଧି ପାଇଲେ ମନୁଷ୍ୟକୁ ଦୁଃଖ, କର୍ମ ଓ ଯଶ ମିଳେ ଏବଂ ସେ ଲକ୍ଷ୍ମୀ ସମ୍ପନ୍ନ ହୁଏ। ତମଗୁଣର ସ୍ୱରୂପ ହେଉଛି ଅଜ୍ଞାନ, ଆଳସ୍ୟ ଓ ବୁଦ୍ଧିର ମୂଢ଼ତା ହେଉଛି ତା'ର ସ୍ୱଭାବ। ତମଗୁଣ ବୃଦ୍ଧି ପାଇ ସତ୍ୱଗୁଣ ରଜଗୁଣକୁ ଦାବିଦେଲେ ପ୍ରାଣୀ ମନରେ ନାନା ପ୍ରକାର ଆଶା ଦେଖାଦିଏ। ସେ ଶୋକ ଓ ମୋହରେ ପଡ଼ିଯାଏ ଏବଂ ହିଂସା କରିବାକୁ ଲାଗେ ଅଥବା ନିଦ୍ରା ଆଳସ୍ୟର ବଶୀଭୂତ ହୋଇ ଶୋଇ ରହେ। ଯଦି ଚିତ୍ତ ପ୍ରସନ୍ନ ଅଛି, ଇନ୍ଦ୍ରିୟମାନେ ଶାନ୍ତ ଅଛନ୍ତି, ଦେହ ସମ୍ବନ୍ଧୀୟ କୌଣସି ଭୟ ନାହିଁ ଓ ମନ ଅନାସକ୍ତ ଅଛି, ତେବେ ବୁଝିବାକୁ ହେବ ଯେ ସତ୍ୱଗୁଣର ଅଭିବୃଦ୍ଧି ଘଟିଛି। ସତ୍ୱଗୁଣ ହେଉଛି ମୋତେ ଅର୍ଥାତ୍ ପରମାତ୍ମାକୁ ପାଇବାର ଉପାୟ। ଯଦି କର୍ମକ୍ଷେତ୍ରରେ ବୁଦ୍ଧି ଚଞ୍ଚଳ, ଜ୍ଞାନେନ୍ଦ୍ରିୟ ଅସନ୍ତୁଷ୍ଟ, କର୍ମେନ୍ଦ୍ରିୟ ବିକାରଯୁକ୍ତ, ମନ ଭ୍ରାନ୍ତ ଓ ଶରୀର ଅସୁସ୍ଥ ରହିଛି, ତେବେ ବୁଝିବାକୁ ହେବ ଯେ ରଜଗୁଣ ବଳବତ୍ତର ହୋଇଛି। ଚିତ୍ତ ଯଦି ଜ୍ଞାନେନ୍ଦ୍ରିୟ ଦ୍ୱାରା ଶବ୍ଦାଦି ବିଷୟମାନଙ୍କୁ ଠିକ୍ ରୂପେ ବୁଝିବାକୁ ଅକ୍ଷମ ହୋଇଯାଏ ଏବଂ ଦୁଃଖିତ ହୋଇଯାଏ, ମନ ନିଷ୍କ୍ରିୟ ହୋଇଯାଏ ତଥା ଅଜ୍ଞାନ ଓ ବିଷାଦ ବୃଦ୍ଧି ପାଏ, ତେବେ ବୁଝିବାକୁ ହେବ ଯେ ତମଗୁଣ ବଢ଼ି ଚାଲିଛି। ହେ ଉଦ୍ଧବ! ସତ୍ୱଗୁଣ ବଢ଼ିଗଲେ ଦେବତାମାନଙ୍କର, ରଜଗୁଣ ବଢ଼ିଲେ ଅସୁରମାନଙ୍କର ଓ ତମଗୁଣ ବଢ଼ିଲେ ରାକ୍ଷସମାନଙ୍କର ବଳ ବଢ଼ିଯାଏ। ମାନସିକ ପ୍ରବଣତା ବୃତ୍ତିମାନଙ୍କ କ୍ଷେତ୍ରରେ ବି ସତ୍ୱାଦି ଗୁଣ ବଢ଼ିଲେ ଯଥାକ୍ରମେ ଦେବତ୍ୱ, ଅସୁରତ୍ୱ ଓ ରାକ୍ଷସତ୍ୱ ପ୍ରାଧାନ୍ୟ, ନିବୃତ୍ତି ପ୍ରବୃତ୍ତି ଅଥବା ମୋହର ପ୍ରାଧାନ୍ୟ ଦେଖାଯାଏ। ସତ୍ୱଗୁଣରୁ ଜାଗ୍ରତ ଅବସ୍ଥା, ରଜଗୁଣରୁ ସ୍ୱପ୍ନାବସ୍ଥା ଓ ତମଗୁଣରୁ ସୁଷୁପ୍ତି ଅବସ୍ଥା ହୋଇଥାଏ। ତୁରୀୟ ତତ୍ତ୍ୱ ଏହି ତିନିଟିଯାକ ଅବସ୍ଥାରେ ଏକାପରି ରହିଥାଏ। ତାହା ହିଁ ହେଉଛି ଶୁଦ୍ଧ ଓ ସୂକ୍ଷ୍ମ ଆତ୍ମା। ବେଦାଭ୍ୟାସରେ ତତ୍ପର ବ୍ରାହ୍ମଣ ସତ୍ୱଗୁଣ ଦ୍ୱାରା କ୍ରମଶଃ ଉତ୍ତରୋତ୍ତର ଊର୍ଦ୍ଧ୍ୱଲୋକକୁ ଉଠନ୍ତି। ତମଗୁଣ ହେତୁ ଜୀବ ବୃକ୍ଷଯୋନି ପର୍ଯ୍ୟନ୍ତ ଅଧୋଗତିକୁ ଯାଏ ଏବଂ ରଜଗୁଣ ହେତୁ ମନୁଷ୍ୟ ଶରୀର ମିଳେ। ଯାହାଙ୍କର ସତ୍ୱଗୁଣ ବୃଦ୍ଧି ସମୟରେ ମୃତ୍ୟୁ ହୁଏ, ସେ ସ୍ୱର୍ଗ ଲାଭ କରନ୍ତି। ଯାହାଙ୍କର ରଜଗୁଣ ବୃଦ୍ଧି ସମୟରେ ମୃତ୍ୟୁ ହୁଏ, ତାଙ୍କୁ ମର୍ତ୍ତ୍ୟଲୋକ ମିଳେ। ଯେ ତମଗୁଣ ବୃଦ୍ଧି ଘଟିଥିବା ଅବସ୍ଥାରେ ମରନ୍ତି, ସେ ନରକରେ ପଡ଼ନ୍ତି। କିନ୍ତୁ ଯେଉଁ ପୁରୁଷ ତ୍ରିଗୁଣାତୀତ ବା ଜୀବନ୍ମୁକ୍ତ ହୋଇଯାଇଥାନ୍ତି, ସେ ମୋତେ ଲାଭ କରନ୍ତି। ମନୁଷ୍ୟ ନିଷ୍କାମ ଭାବରେ କିମ୍ବା ମୋତେ ସମର୍ପଣ କରିବା ନିମନ୍ତେ ଧର୍ମାଚରଣ କରିଥିଲେ ସେହି ଧର୍ମାଚରଣ ସାତ୍ତ୍ୱିକ ହୋଇଯାଏ। ଯଦି କୌଣସି ଫଳପ୍ରାପ୍ତି କାମନା ରଖି କର୍ମ ଅନୁଷ୍ଠାନ କରାଯାଏ, ତେବେ ତାହା ରାଜସିକ ହୋଇଯାଏ ଏବଂ ଯେଉଁ କର୍ମ ଅନ୍ୟକୁ ଦୁଃଖ ଦେବା ନିମନ୍ତେ ଅଥବା ଦେଖାଇବା ନିମନ୍ତେ କରାଯାଏ, ତାହା ତାମସିକ ହୋଇଯାଏ।
ଆତ୍ମାକୁ ଶୁଦ୍ଧ ବୋଲି ଜାଣିବା ହେଉଛି ସାତ୍ତ୍ୱିକ ଜ୍ଞାନ। ଆତ୍ମାକୁ କର୍ତ୍ତା ଭୋକ୍ତା ବୋଲି ବୁଝିବା ହେଉଛି ରାଜସ ଜ୍ଞାନ ଏବଂ ନିଜ ଶରୀରକୁ ହିଁ ଆତ୍ମା ବୋଲି ଧରିନେବା ହେଉଛି ତାମସ ଜ୍ଞାନ। ଏ ତିନି ବିଷୟରୁ ଅତୀତ ମୋର ସ୍ୱରୂପ ବିଷୟକ ବାସ୍ତବ ଜ୍ଞାନ ହିଁ ଗୁଣାତୀତ ଜ୍ଞାନ। ବନରେ ଅର୍ଥାତ୍ ନିରୋଳା ଓ ପବିତ୍ର ସ୍ଥାନରେ ରହିବା ହେଉଛି ସାତ୍ତ୍ୱିକ ନିବାସ। ଗ୍ରାମରେ ରହିବା ହେଉଛି ରାଜସିକ ନିବାସ ଏବଂ ଜୁଆ ଖେଳ ଘରେ ରହିବା ହେଉଛି ତାମସିକ ନିବାସ। ଏସବୁ ଛାଡ଼ି ମୋର ମନ୍ଦିରରେ ରହିବା ହେଉଛି ନିର୍ଗୁଣ ନିବାସ। ଅନାସକ୍ତ ହୋଇ କର୍ମ କରୁଥିବା ପୁରୁଷ ସାତ୍ତ୍ୱିକ, ଅନାସକ୍ତ ହୋଇ କର୍ମ କରୁଥିବା ପୁରୁଷ ସାତ୍ତ୍ୱିକ, ଆସକ୍ତି ପ୍ରବଣ ହୋଇ କର୍ମ କରୁଥିବା ପୁରୁଷ ରାଜସିକ ଏବଂ ପୂର୍ବାପର ବିଚାର ନ କରି କର୍ମ କରୁଥିବା ପୁରୁଷ ହେଉଛି ତାମସିକ। ଏମାନଙ୍କ ଛଡ଼ା ଯେଉଁ ବ୍ୟକ୍ତି କେବଳ ମୋର ଶରଣାପନ୍ନ ହୋଇ ବିନା ଅହଙ୍କାରରେ କର୍ମ କରନ୍ତି, ସେ ହେଉଛନ୍ତି ନିର୍ଗୁଣ କର୍ତ୍ତା। ଆତ୍ମଜ୍ଞାନ ବିଷୟକ ଶ୍ରଦ୍ଧା ହେଉଛି ସାତ୍ତ୍ୱିକ, କର୍ମ ବିଷୟକ ଶ୍ରଦ୍ଧା ହେଉଛି ରାଜସିକ ଓ ଅଧର୍ମ ଶ୍ରଦ୍ଧା ହେଉଛି ତାମସିକ। ମୋର ସେବା ପ୍ରତି ହେଉଥିବା ଶ୍ରଦ୍ଧା ହେଉଛି ନିର୍ଗୁଣ ଶ୍ରଦ୍ଧା। ଆରୋଗ୍ୟକାରକ, ପବିତ୍ର ଓ ଅନାୟାସ ଲବ୍ଧ ଆହାର ହେଉଛି ସାତ୍ତ୍ୱିକ। ରସନେନ୍ଦ୍ରିୟ ପାଇଁ ରୁଚିକର ଏବଂ ସ୍ୱାଦ ଦୃଷ୍ଟିରୁ ପ୍ରସ୍ତୁତ ହେଉଥିବା ଆହାର ହେଉଛି ରାଜସ। ଦୁଃଖଦାୟୀ ଓ ଅପବିତ୍ର ଆହାର ହେଉଛି ତାମସ। ମନୁଷ୍ୟ ଅନ୍ତର୍ମୁଖୀ ହେଲେ ବା ଆତ୍ମଚିନ୍ତନ କଲେ ଯେଉଁ ସୁଖ ପାଏ, ତାହା ହେଉଛି ସାତ୍ତ୍ୱିକ ସୁଖ। ବହିର୍ମୁଖ ହେଲେ ବା ବିଷୟାସକ୍ତ ହେଲେ ଯେଉଁ ସୁଖ ମିଳେ, ତାହା ହେଉଛି ରାଜସ ସୁଖ ଓ ଅଜ୍ଞାନ ତଥା ଦୈନ୍ୟ ଭାବରୁ ପ୍ରାପ୍ତ ସୁଖ ହେଉଛି ତାମସ ସୁଖ। କିନ୍ତୁ ମୋର ପରାୟଣ ହେଲେ ମୋଠାରୁ ଯେଉଁ ସୁଖ ମିଳେ, ତାହା ହେଉଛି ଗୁଣାତୀତ ଓ ଅପ୍ରାକୃତ ସୁଖ। ହେ ଉଦ୍ଧବ, ଦ୍ରବ୍ୟ, ଦେଶ, ଫଳ, କାଳ, ଜ୍ଞାନ, କର୍ମ, କର୍ତ୍ତା, ଶ୍ରଦ୍ଧା, ଅବସ୍ଥା, ଦେବ, ମନୁଷ୍ୟ, ତିର୍ଯ୍ୟକ ଗତି, ଶରୀର ଓ ନିଷ୍ଠା, ଏସବୁ ହେଉଛି ତ୍ରିଗୁଣାତ୍ମକ। ହେ ପୁରୁଷଶ୍ରେଷ୍ଠ, ପୁରୁଷ ପ୍ରକୃତିରେ ଆଶ୍ରିତ ହୋଇ ଯେତେ ଭାବ ରହିଛି, ତାହା ନେତ୍ରାଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରାଯାଇଥିବା ଭାବ ହେଉ କି ଶାସ୍ତ୍ରରୁ ଲୋକାଲୋକାନ୍ତର ସମ୍ବନ୍ଧରେ ଶୁଣାଯାଇଥିବା ଭାବ ହେଉ କି ବୁଦ୍ଧି ଦ୍ୱାରା ବିଚାର କରାଯାଇଥିବା ଭାବ ହେଉ, ସେସବୁ ହେଉଛି ଗୁଣମୟ। ଜୀବକୁ ଯେତେ ସବୁ ଯୋନି ବା ଗତି ମିଳେ, ସେସବୁ ତା'ର ଗୁଣ ଓ କର୍ମ ଅନୁସାରେ ମିଳେ। ହେ ସୌମ୍ୟ, ସବୁ ଗୁଣ ଚିତ୍ତ ସହିତ ସମ୍ବନ୍ଧିତ। ଯେଉଁ ଜୀବ ସେସବୁକୁ ଜୟ କରିପାରେ, ସେ ଭକ୍ତି ଯୋଗ ଦ୍ୱାରା ମୋଠାରେ ନିଷ୍ଠାବାନ ହୋଇଯାଏ ଏବଂ ଅନ୍ତକାଳରେ ମୋତେ ପାଇଯାଏ। ମନୁଷ୍ୟ ଶରୀର ହେଉଛି ଅତ୍ୟନ୍ତ ଦୁର୍ଲଭ। ଏ ଶରୀରରେ ତତ୍ତ୍ୱଜ୍ଞାନ ଲାଭ କରିବା ତଥା ସେହି ଜ୍ଞାନରେ ଦୃଢ଼ ନିଷ୍ଠା ରହିବା ମଧ୍ୟ ସମ୍ଭବପର। ତେଣୁ ଏପରି ଶରୀର ପାଇ ବୁଦ୍ଧିମାନ ମନୁଷ୍ୟ ଗୁଣମାନଙ୍କର ଆସକ୍ତି ଛାଡ଼ିଦେଇ ମୋର ଭଜନ କରିବା ଆବଶ୍ୟକ। ବିଚାରଶୀଳ ପୁରୁଷ ସାବଧାନତାର ସହିତ ସତ୍ୱଗୁଣରେ ଲାଗି ରହି ତାହାରି ସାହାଯ୍ୟରେ ରଜୋଗୁଣ ଓ ତମୋଗୁଣ ଉପରେ ଜୟଲାଭ କରିବା ଉଚିତ। ଏହାଛଡ଼ା ଇନ୍ଦ୍ରିୟମାନଙ୍କୁ ବଶ କରିବା ସହିତ ମୋର ସ୍ୱରୂପକୁ ଜାଣି ସେ ଭଜନରେ ଲାଗିଯିବା ଆବଶ୍ୟକ। ସେ ଯେ କୌଣସି ପ୍ରକାର ଲେଶମାତ୍ର ଆସକ୍ତି ରଖିବା ଅନୁଚିତ। ଧ୍ୟାନ ଯୋଗ ଦ୍ୱାରା ଚିତ୍ତବୃତ୍ତିମାନଙ୍କୁ ଶାନ୍ତ କରି ତାହା କାହାରି ଉପରେ ନିର୍ଭର ନ କରି ଜୀବ ସତ୍ୱଗୁଣକୁ ମଧ୍ୟ ଜୟ କରିପାରିବ। ଏପରି ଭାବରେ ଗୁଣମାନଙ୍କଠାରୁ ମୁକ୍ତ ହୋଇଗଲେ ଜୀବ ନିଜର ଜୀବଭାବ ଛାଡ଼ିଦେଇ ମୋ ସହିତ ସମ୍ପୂର୍ଣ୍ଣ ମିଶିଯାଏ। ସେ ମୋ ସହିତ ଏକାକାର ହୋଇଯାଏ। ଜୀବ ଭାବରୁ ମୁକ୍ତ ହୋଇଯାଇ ସେ ଅନ୍ତଃକରଣରେ ଉତ୍ପନ୍ନ ହୋଇଥିବା ଗୁଣମାନଙ୍କଠାରୁ ମଧ୍ୟ ମୁକ୍ତ ହୋଇଯାଏ ଏବଂ ପୂର୍ଣ୍ଣ ପରମାତ୍ମା ସହିତ ଅର୍ଥାତ୍ ମୋ ସହିତ ମିଶେ।